ବ୍ଲକ ପରଜା ବାରଙ୍ଗପଦର ପଞ୍ଚାୟତ ଅନ୍ତର୍ଗତ ଖାତିଗୁଡ଼ା ମାଉସୀମା ମନ୍ଦିର କଲୋନୀର ଶ୍ରୀ ଭିକେ କିଶୋର ଆଚାରୀ। ସେ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ବର୍ଷେ ହେଲା ଅବସର ଗ୍ରହଣ କରିସାରିଛନ୍ତି। କୌଣସି ରୋଜଗାର ନାହିଁ। ଘରେ ଚୁଲି ଜଳିବା କଷ୍ଟସାଧ୍ୟ। ଖଣ୍ଡେ ଔଷଧ ଆଣିବେ ବା କେଉଁଠୁ? ସରକାରୀ ସହାୟତା ଅପେକ୍ଷାରେ ଚାହିଁ ବସିଛନ୍ତି।
ଭି କିଶୋର ଆଚାରୀ।
ଆଚାରୀ, ଆପଣ ଏଇ ଦେହ କେତେ ବର୍ଷ କେବେଠୁ ଖରାପ ଅଛି?
ପ୍ରାୟ 7-8 ମାସ ହେଲା।
7-8 ମାସ ହେଲା।
ହଁ।
ତାପରେ ଆପଣ କ'ଣ ବର୍ତ୍ତମାନ କାମ କ'ଣ କରୁଛନ୍ତି?
କିଛି କାମ ନାହିଁ, ବେକାର ହେଇକିରି ବସିଛି ଘରେ।
ଆଗରୁ କାମ କରୁଥିଲେ?
ହଁ, ଆଗରୁ କାମ କରି ଶିଶୁ ମନ୍ଦିରରେ କାମ କରୁଥିଲି।
କ'ଣ ଶିକ୍ଷକତା କରୁଥିଲେ?
ହଁ, ଶିକ୍ଷକତା କରୁଥିଲି। ତାପରେ ଗତ ଜୁଲାଇ ମାସରେ ବାହାର କରିଦେଇଛନ୍ତି।
ହୁଁ ହୁଁ
ବାହାର କରିଦେଲା ପରେ ମୁଁ ଏ ଦେହ ଖରାପଠୁ ଘରେ ଏକା ବସି ଚିନ୍ତା ଚିନ୍ତା ଚିନ୍ତାରେ ଘାଣ୍ଟି ହେଉଛି। ଘରେ ଖାଇବାକୁ ପିଇବାକୁ କିଛି ନାହିଁ। ଛଟପଟ ହେଉଛି ମୁଁ। ଦୁଃଖ କହିଲେ ନ ସରେ। ସେ କଥା ଆଉ କ'ଣ କହିବି, କାହାକୁ କହିବି, କିଏ ମୋତେ ଦେବ? ସବୁବେଳେ ଏମିତି ଏକା ଦୁଃଖରେ ଏକା ଚଲିଛି, ଘାଣ୍ଟି ସନ୍ତୁଳି ହେଉଛି। ମୋର ଆଉ କିଏ ସାହା
କୌଣସି ରୋଜଗାର ଆପଣ କିଛି ନାହିଁ? ଜମିବାଡ଼ି ବି କିଛି ନାହିଁ?
ଜମିବାଡ଼ି ଅଛି, ଗୋଳ ଭଳିଆ ହେଇକି ଅଛି।
କିଛି ନାହିଁ। ଏଇଟା ବର୍ତ୍ତମାନ ଯେଉଁ ରହୁଛନ୍ତି, ଏଇଠି କିଛି ଆପଣଙ୍କ ରୋଜଗାର ନାହିଁ?
ନାଇଁ।
ହୁଁ ହୁଁ ଆପଣ ଏଇଠି ଇନ୍ଦିରାବତୀରେ କେତେ ବର୍ଷ ରହୁଛନ୍ତି?
2012 ମସିହାରେ।
2012 ମସିହା ରହୁଛନ୍ତି। କୌଣସି ରୋଜଗାର କିଛି ନାହିଁ?
ନାଇଁ।
ହେଲେ ଆପଣଙ୍କର ପୁଅ ଝିଅ?
ଦୁଇଟି ଝିଅ ମାତ୍ର।
ଦୁଇଟି ଝିଅ। କ'ଣ ପାଠ ପଢୁଛନ୍ତି, କ'ଣ କରୁଛନ୍ତି?
ଜଣେ +3 ପଢୁଛି, ଆଉ ଜଣେ +3।
ହେଲେ ତାଙ୍କୁ ପାଠ ପଢ଼ାଇବା ପାଇଁ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ କ'ଣ କେମିତି?
ଖର୍ଚ୍ଚ ବାର୍ଚ୍ଚ କଲେଜ ତରଫରୁ କିଛି ମିଳୁଛି।
ସେଟା କିଏ ବେର କରୁଛନ୍ତି? ହଁ ହଁ
ଆଉ ପିଲା ଯାକ ଟ୍ୟୁସନ୍ ଟିକେ କରିକିରି ଏମିତି ଦୁଃଖ କଷ୍ଟ ଏକା
ତାଙ୍କ କଷ୍ଟରେ ତାଙ୍କେ ପଢ଼ା ବି ଚଲେଇଛନ୍ତି।
ଭଲ ହେଇକିରି ମୁଠାରେ ଖାଇବାକୁ ଦେଇପାରୁନି। ଆମର କ'ଣ କରିବି?
ହୁଁ ହୁଁ
ମୋତେ ଆଉ କିଛି ଉପାୟ ନାହିଁ।
ହେଲା।
ବିଜୟଲକ୍ଷ୍ମୀ।
ବିଜୟଲକ୍ଷ୍ମୀ, ହଁ।
ତାଙ୍କର ଦେହ ପା କେମିତି ଭଲ ହବ, ସେତିକି ଏକା ଦେଖୁଛି, ଆଉ କ'ଣ ଉଠୁ ଆଣୁ, କ'ଣ କରୁ? ପଇସା ପତ୍ର ଆଗେ ତ ଟିଚର ଥିଲେ, ସ୍କୁଲ ଛାଡ଼ିଦେଲେ, ଘରେ ତ ବସିଲେ।
ହେଲେ ଆପଣ ଇଏ କଲେକ୍ଟର କ'ଣ କି ଜଣେଇଲେଣି ଆପଣ ଇଏ ବିଷୟରେ କ'ଣ?
ନାଇଁ, ମୁଁ ଆଉ କଲେକ୍ଟର ପାଖକୁ ଆମେ ଆଉ ଯାଇନୁ।
ଯାଇନାହାନ୍ତି? ହୁଁ ହୁଁ
ଖାତିଗୁଡ଼ା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ।